Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛେଁ। ଆମେ ଆସିଯାଇଛୁ ମନାଲି ଆଉ ଦେଖୁଥିବ ଆମେ ଏଛେନ୍ ଅଛୁ ହିଡିମ୍ବା ଟେମ୍ପଲରେ, ଯେନ୍ଟାକି ବହୁତ ସୁନ୍ଦର ପ୍ଲେସ୍ ଅଛି ଆଉ ବହୁତ ବଢ଼ିଆ ଜାଗା ଅଛି। ମନାଲିର ଗୋଟେ ବଡ଼ ଫେମସ୍ ଜାଗା ଏଇଟା। ଆଉ ଇନକେ ଆସବାର୍ ଲାଗି ହେଲେ ତମକୁ ହିମାଚଳ ପ୍ରଦେଶ ଦେଇକରି ଆସବାର୍କେ ପଡ଼ବା। ମନାଲିଟା ହିମାଚଳ ପ୍ରଦେଶରେ ହିଁ ଅଛି। ଆଉ ମନାଲିକେ ଆସିକରି ତୁମେ ମଲ୍ ରୋଡ଼ରେ ରୁକିକରି ତୁମେ ଇନକେ ଆସିପାରବ। ମଲ୍ ରୋଡ଼ ମାତ୍ର ଏଇଟା 1.5 କିଲୋମିଟର ଦୂରରେ ଅଛି, ବହୁତ ପାଖେ ଅଛି। ଆଉ ମନାଲିଟା ପୁରା ପାହାଡ଼ ପର୍ବତରେ ସବୁଆଡ଼େ ଭରପୁର ଅଛି, ବହୁତ ସୁନ୍ଦର ଜାଗା ଅଛି। ତ ଆମେ ଆସିଗଲୁଣୁ ଏଇଟା ହିଡିମ୍ବା ଟେମ୍ପଲର ମନ୍ଦିର ପୁରା ପାଖକେ ଆସିଗଲୁନ। ଦେଖୁଥିବ ରୋଡ ରାସ୍ତା କେନ୍ତା ଅଛେ ଯେନ୍କି ଯିବାର୍ ଲାଗି। ତ ମନାଲିକେ ଯଦି ଆସୁଛ ବେଲେ ହିଡିମ୍ବା ଟେମ୍ପଲକେ ଜରୁର ଥରେ ଆସିବ। ବହୁତ ସୁନ୍ଦର ଜାଗା ଅଛି ବୁଲବାର୍ ଲାଗି। ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ଦେଖବାର୍ ଲାଗି ଭିଉଟା ଅଛି। ଏଇନେ ପାହାଡ଼ ପର୍ବତ ଗଛ ଖୁଣ୍ଟ ସବୁଆଡ଼େ ପୁରା ଭରପୁର ଅଛି। ତ ଆମେ ଦେଖ ଏଠି ପହଞ୍ଚି ଆସିଲୁନୁ ଗେଟ୍ ନିକେ। ମନାଲିକେ ଆସିବ ବୋଲେ ତୁମେ ଚାହିଁବ ତ ସ୍କୁଟି ରେଣ୍ଟ ନେଇକରି ଆସିପାରବ। ଆମେ ସ୍କୁଟି ରେଣ୍ଟ ନେଇକରି ଇନକେ ଆସି ଯାଇଥିଲୁ, କାହିଁକି ଆମେ ଆମର ହିସାବେ ଆରାମସେ ଇଜିଲି ବୁଲି ପାରମୁ। ଆଉ ତମକୁ ସ୍କୁଟି ଇନୁ 500 600ରେ ମିଲିଯିବା ଇଜିଲି। ବହୁତ ଜାଗା ତମକୁ ରେଣ୍ଟରେ ମିଲିଯିବା। ସବୁଆଡ଼େ ହୋଟେଲ ବି ବହୁତ ଅଛି, ସବୁ ଜାଗାରେ ତମକୁ ହୋଟେଲ ମିଲିଯିବା। ତୁମେ ଯଦି ଇନି ପାଖରେ ରହିବାର୍କେ ଚାହିଁବ ବୋଲେ ବି ମିଲିଯିବା। ଆଉ ଏଇଟା ଦେଖ, ଆମେ ଭିତରକେ ପଳେଇ ଆସିଲୁ। ବହୁତ ସାରା ଭିଡ଼ ଥିଲେ। ତୁମେ ଯେବେ ବି ଆସିବ ଇନେ ଭିଡ଼ ପାଇଯିବ, ସବୁବେଲେ ଇନେ ଭିଡ଼ ଥିସନ୍। ହିଡିମ୍ବା ଟେମ୍ପଲଟା ବହୁତ ପୁରୁଣା ମନ୍ଦିର ଏ। ମନ୍ଦିରଟା 1553 ମସିହାରେ କୁଲ୍ଲୁର ରାଜା ବାହାଦୁର ସିଂ ମନ୍ଦିରକେ ବନେଇଥିଲେ, ଯେନ୍ଟାକି ତିନିଟା ଲେୟାରରେ ବନାଯାଇଛି, ତିନିଟା ଷ୍ଟେୟାରରେ ବନାଯାଇଛି ଆଉ ପୁରା କାଠର ବନାଯାଇଛି, ପାହାଡ଼ି ଷ୍ଟାଇଲରେ ପୁରା ବନାଯାଇଛି। ଦେଖବ ବୋଲେ ପୁରା ଆମର ମାନଙ୍କର ଲାଗି ପୁରା ୟୁନିକ୍ ମନ୍ଦିର ଏ। ତୁମେ କେବେ ଏନ୍ତା ମନ୍ଦିର ଦେଖିନିଥିବ। ପୁରା କାଠରେ ବନାଯାଇଛି ଆଉ ବହୁତ ସୁନ୍ଦର ବନାଯାଇଛି। ବହୁତ ପୁରୁଣା ମନ୍ଦିର ଏ, ଫେର ବି ଦେଖବାର୍ ଲାଗି ବହୁତ ବଢିଆ ଅଛେ। ପୁରା ଯେନ୍ତା ବନା ଯାଇଥିଲା ହେନ୍ତା ହିଁ ତୁମେ ଦେଖବାର୍କେ ପାଇଯିବ ଏନେ। ହିଡିମ୍ବା ଦେବୀଟା ଗୋଟେ ରାକ୍ଷସୀ ଥିଲେ, ଯେନ୍ଟାକି ମହାଭାରତରେ ତାଙ୍କ ଷ୍ଟୋରିଟା ଏନେ ଯୋଡ଼ା ହେଇକରି ଅଛି। ଆଉ ଇନେ ସ୍ଥାପିତ ହେବାର ବି ଗୋଟେ ତାଙ୍କ ଷ୍ଟୋରି ଅଛି। ଇଟା ପୁରା ବହୁତ ବଡ଼ ଘନା ଜଙ୍ଗଲ ଥିଲା। ଯେତେବେଲେ ପାଣ୍ଡବ ମାନେ ତାଙ୍କ ବନବାସ କାଟୁଥିଲେ, ସେ ଟାଇମରେ ଇ ରାସ୍ତା ଦେଇକରି ସେମାନେ ଯାଇଥିଲେ। ଯେତେବେଲେ କି ଇ ରାସ୍ତା ଦେଇକରି ଯାଇଥିଲେ, ସେତେବେଲେ ହିଡିମ୍ବା ଦେବୀ ସାଙ୍ଗେ ତାଙ୍କର ମୁଲାକାତ ହେଇଥିଲା, ମାନେ ଭେଟ ପଡ଼ିଥିଲେ। ଆଉ ଏଇ ଜାଗାରେ ସେ ଦେଖିଥିଲେ ପହିଲା କରି ଭୀମସେନକୁ। ଆଉ ହିଡିମ୍ବା ଦେବୀଟା ଭୀମସେନର ପତ୍ନୀ ଥିଲେ, ସେ ତାକୁ ବିବାହ କରିଥିଲେ। ଆଉ ଏଇ ଜାଗାରେ ତାଙ୍କର ପାଦ ଚିହ୍ନ ଅଛି, ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି। ଭିତରକେ ତ ମୋବାଇଲ ଆଉ ଫଟୋଗ୍ରାଫି ସବୁ ଭିଡ଼ିଓ ମନା ଥିଲା, ତ ଆମେ ଭିତରକେ ମୋବାଇଲ ନେଇକରି ଯାଇଥିଲୁ। ବାକି ମୁଇଁ ଭିତରଟା ତମକୁ ଦେଖେଇ ନି ପାରିଲି, କାଁଜେ କଲେ ନା ମନା କରୁଥିଲେ ଦେଖାବାର୍ ଲାଗି। ଏଇଟା ବାହାରର ଭିଉ ଏଇଟା। ଯେନ୍ମାନେ ମହାଭାରତ ଜାନିଛ, ମହାଭାରତ ଦେଖୁଛ, ସେମାନେ ଜାନିଥିବ ଏଇଟା ହିଡିମ୍ବା ଦେବୀଟା କିଏ ଥିଲେ ଆଉ କାଣା ଥିଲେ ଯେ। ଯେତେବେଲେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ କାଟୁଥିଲେ, ସେ ଟାଇମରେ ହିଡିମ୍ବା ଦେବୀ ସାଙ୍ଗେ ତାଙ୍କର ଦେଖା ହେଇଥିଲା ଏଇ ଜଙ୍ଗଲରେ। ଯେତେବେଲେ ସେମାନେ ଯାଉଥିଲେ ପହିଲା କରି, ସେ ଟାଇମରେ ହିଡିମ୍ବା ଦେବୀ ସାଙ୍ଗେ ଭେଟ ହେଇଥିଲା। ହିଡିମ୍ଟା ଗୋଟେ ତାଙ୍କର ଭାଇ ଥିଲେ, ହିଡିମ୍ବା ଦେବୀର ଭାଇ ଥିଲା, ଯିଏକି ଜଙ୍ଗଲର ରାଜା ଥିଲା। ଆଉ ଯେତେବେଲେ ଇ ରାସ୍ତା ଦେଇକରି ଯାଉଥିଲେ, ହିଡିମ୍ବାକେ ସେ ପଠେଇଥିଲା କି ସେ ମନୁଷ୍ୟମାନଙ୍କୁ ତୁମେ, ମନୁଷ୍ୟମାନେ ଥିଲେ ସେମାନେ, ତାକୁ ମାନେ ଥିଲେ, ହିଡିମ୍ବାଟା ରାକ୍ଷସୀ ଥିଲେ, ତ ଯେତେ ବି ମନୁଷ୍ୟ ଜାତି ଥିଲେ ସେମାନଙ୍କୁ ଖାଇ ଦଉଥିଲେ ସେମାନେ ମାରିକରି। ତ ହିଡିମ୍ବା ଦେବୀକୁ ପଠେଇଥିଲା ଭୀମସେନ ତାଙ୍କର ପାଞ୍ଚ ଭାଇମାନେ ଯେତେ ଥିଲେ ପାଣ୍ଡବମାନଙ୍କୁ ମାରିକରି ଖାଇବାର୍ ଲାଗି। ଲେକିନ୍ ସେ ଯେତେବେଲେ ଦେଖିଥିଲେ ପାଣ୍ଡବମାନଙ୍କୁ ଆଉ ଯେତେବେଲେ ଭୀମସେନକୁ ଦେଖିଥିଲେ, ସେ ତାହାକୁ ଭଲ ପାଇବାର୍କେ ଲାଗି ଯାଇଥିଲେ, ତାକୁ ପସନ୍ଦ କରିଥିଲେ। କାହିଁକି ସେ ଭାବୁଥିଲେ ତାଙ୍କର ଭାଇ ଯେନ୍ ଥିଲେ ହିଡିମ୍ଟା, ତାକର୍ନୁ ଯିଏ ବେଶୀ ବଲବାନ ଥିବେ ତାହାକୁ ହିଁ ସେ ବିବାହ କରିବେ ଆଉ ବିବାହ ହେଇକରି ତାଙ୍କର ଘର ସଂସାର କରବାର୍ ଲାଗି ସେ ଚାହୁଁଥିଲେ। ତ ଯେତେବେଲେ ସେ ତାକୁ ମାରବାର୍ ଲାଗି ଯାଏସନ୍, ଦେଖସନ୍ ବେଲେ ସେ ବହୁତ ତାକତବର ବୋଲି ଜାନିପାରସନ୍। ଭୀମକେ ଯେତେବେଲେ ଦେଖସନ୍ କି ବହୁତ ବଡ଼ ଥିସନ୍ ଭୀମଟା, ତାକର ତାକତଟା ସେ ଜାନିପାରସନ୍। ସେ ଟାଇମରେ ହିଡିମ୍ ଆସିକରି ଯୁଦ୍ଧ କରସନ୍ ଆଉ ମରି ଯାଏସନ୍। ସେତେବେଲେ ଭୀମସେନ ତାକୁ ମାରିଦେସନ୍। ତ ସେତେବେଲେ ହିଡିମ୍ବା ଦେବୀ ଜାନିପାରସନ୍ କି ବହୁତ ବଡ଼ ତାକତବରନ୍ ବୋଲିକରି ଆଉ ତାହାକୁ ବିହା ହେବାର୍ ଲାଗି ସେ ଚାହେଁସନ୍। ଆଉ କୁନ୍ତୀକେ, ମାତା କୁନ୍ତୀ ଦେବୀକେ ସେ ବହୁତ ରିକ୍ୱେଷ୍ଟ କରସନ୍ ବିହା ହେବାର୍ ଲାଗି। ଆଉ ତାକର୍ ଇ ଜାଗାର ଗୋଟେ ମାନ୍ୟତା ଥିସି କି ଯେ ରାଜାକେ ମାରବା ସେ ବିହା ହେବା ତାକର କୁଲର ଯାହାକେ ଯାହାକେ ଆସନ ରାଜତ୍ୱ କରବା। ତ ଯେହେତୁ ସେ ହିଡିମ୍କେ ମାରି ଦେଇଥିସନ୍, ସେ ଜାଗାରେ ସେ ରାଜତ୍ୱ କରସନ୍ ଆଉ ସେ।
ସେ ଜାଗାରେ ରହେସନ୍। ତ କୁନ୍ତି ମାତା ବି ସେଇଥିଲାଗି ହଁ କହିଥିସନ୍, ଖାଲି ଗୋଟେ ବରଷ ଲାଗି ସାଙ୍ଗେ ରହିବାର୍ ଲାଗି କହିଥିସନ୍, ତାକି ଯେତେବେଲେ ତାକର୍ ପୁତ୍ର ସନ୍ତାନ ହେଇଯାଏସି, ସେତେବେଲେ ସେମାନେ ପଲେଇ ଯାଏସନ୍। କାହିଁକି କହିଲେ କି ତାକର୍ ଯେନ୍ ପୁତ୍ର ସନ୍ତାନ ହେସି, ସେ ସେଇ ଜାଗାରେ ସେ ରାଜ କରବେ ବଡ଼ ହେଇଗଲା ପରେ। ଭୀମ ବିହା ହେଇଯାଏସନ୍ ହିଡିମ୍ବା ଦେବୀକେ ଆଉ ବର୍ଷେ ରହିଗଲା ପରେ ତାକର୍ ପୁଅ ଯେତେବେଲେ ଘଟୋତ୍କଚ ହେସନ୍, ସେ ଟାଇମ୍ରେ ଏତକର ଛାଡ଼ିକିରି ସେ ପଲାସନ୍। ସେ ଟାଇମ୍ରେ ଏଇଟା ବହୁତ ବଡ଼ ଜଙ୍ଗଲ ଥିଲା ଆଉ ଏଛେନ୍ ବି ଜଙ୍ଗଲ ଅଛେ, ବାକି ସାଫ ସୁତରା କରିଦେଲେନ, ଏତେ ବଡ଼ ଜଙ୍ଗଲ ନିନ। ଏଇଟା ହଉଛି ଗୋଟେ ପାର୍କ ଟାଇପ୍ର ଅଛେ ଆଉ ଭିତରକେ ଯିବାର ଲାଗି ପର ପର୍ସନ ଏନେ 20 ଟଙ୍କା ଲେଖା ନଉଥିଲେ। ଆଉ ଏନେ କାଣା କାଣା ଅଛେ ଯେନେ ଲେଖା ହେଇଛେ, ଏନେ ସବୁ କିଛି ଏନେ ତୁମେ ଦେଖବାର୍କେ ପାଇଯିବ। ଆଉ ଏଇ ଜାଗାରେ ବେଶୀ କରି ପ୍ରି ୱେଡିଂ ସୁଟ୍ ଆଉ ଏସବୁ ଜିନିଷ ବେଶୀ ହେସି। ଆଉ ଏନେ ଦେଖ, ଲେଖା ବି ହେଇଛେ, ଏଇଟା ଟିକେଟ କାଉଣ୍ଟର ଥିଲା। ଟିକେଟ ନେଇକରି ହିଁ ଭିତରକେ ଯିବାର, ବିନା ଟିକେଟରେ ଭିତରକେ ଏଲାଉ ନି କରିଥାଏ। ଛୁଆମାନଙ୍କ ଲାଗି ଖେଲବାର୍ ଲାଗି ଏନେ ପାର୍କ ଛୋଟ ଗୋଟେ ଥିଲା, କିଛି ଖେଲନା ଜିନିଷ ମାନେ ଥିଲା, ସେମାନେ ଖେଲି ପାରିବେ ଆରାମସେ ଏନେ। ଆଉ ବଡ଼ମାନଙ୍କ ଲାଗି ଏନେ ବୁଲି ପାରବ ଆରାମସେ, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଏସବୁ ଜିନିଷ ମସ୍ତ କରିପାରବ। ବହୁତ ସୁନ୍ଦର ଜାଗା ଅଛି ଏନେ। ଆଉ ଏଇ ଜାଗାରେ ଫିଲ୍ମ ସୁଟିଂ ମାନେ ବି ହେଇଛେ। "ୟେ ଜବାନୀ ହେ ଦିୱାନୀ" ଫିଲ୍ମଟା ଏଇ ଜାଗାରେ ବନା ଯାଇଥିଲା, ଯେନ୍ଟାକି ତୁମେ ହିଡିମ୍ବା ଦେବୀ ଟେମ୍ପଲକେ ଦେଖିପାରବ। ମନାଲିର ବହୁତ ଜାଗା ଅଛି ଯେନ୍ଟାକି ଫିଲ୍ମରେ ଦେଖାଯାଇଛେ। ଆଉ ଏଇ ଜାଗାରେ ବହୁତ ଗାନା ମାନେ ବି ବନା ଯାଇଛେ। ଏଇ ଜାଗାରେ ପ୍ରାୟ ଲୋକ ଏନିର ପ୍ରି ୱେଡିଂ ସୁଟ୍, ଫଟୋଗ୍ରାଫି ଲାଗି ବହୁତ ସାରା ଲୋକ ଏନକେ ଆସନ୍। ଆଉ ବହୁତ ବଢ଼ିଆ ଅଛି ଜାଗାଟା, ଦେଖବାର୍ ଲାଗି ତ ବହୁତ ସୁନ୍ଦର ଅଛି। ଆଉ ଯେତେବେଲେ ସ୍ନୋଫଲ୍ ହେସି, ଏଇ ଜାଗାରେ ବି ସ୍ନୋଫଲ୍ ହେଇଯାଏସି। ବେଶୀ ବେଶୀ ଥଣ୍ଡା ହେଲେ ଏନେ ବି ସ୍ନୋଫଲ୍ ହେସି, ବହୁତ ସାରା ବରଫ ଇନେ ପଡ଼୍ସି। ଆଉ ତାର ପାଖେ ନ ଏନେ ପୁରୁଣା ମନାଲିର ବସ୍ତି ମାନେ ଅଛେ, ବହୁତ ଗାଁ ମାନେ ଏନେ ଅଛେ ପାଖେ ପାଖେ। ଆଉ ବହୁତ ସୁନ୍ଦର ଜାଗା ଅଛେ, ଦେଖି ବି ପାରୁଥିବ କେତେ ସାରା ଗଛ ମାନେ ଲଗାଯାଇଛେ ଆଉ କେତେ ସାଫ ସୁତରା ସବୁ ମେଣ୍ଟେନ୍ ରଖାଯାଇଛେ ଯେ ଜାଗାଟା ତ ମତେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଅଛେ। ଆଉ କେତେ ବଢ଼ିଆ ଗଛ ମାନେ ଲଗାଯାଇଛେ ବି ଦେଖୁଥିବ। ଏଇ ଜାଗାରେ ହିଡିମ୍ବା ଦେବୀର ଗୋଟେ ପୋଖରୀ ଅଛେ ଆଉ ସେଠି ପାନି ଏଛେନ୍ ତ ନିନ, ଅଟି ଯାଇଛେ। ଆଉ ବର୍ଷା ମାସେ ସେ ଜାଗାରେ ପାନି ଥିସି। ଏନେ ତାଙ୍କର ସବୁ କିଛି ମେମୋରି ଜିନିଷ ମାନେ ଦେଖବାର୍କେ ପାଇଯିବ। ଆଉ ହିଡିମ୍ବା ଦେବୀ ତା ପହେଲାରୁ ଦେବୀ ନି ଥାଇ, ଗୋଟେ ରାକ୍ଷସୀ ଥିଲେ। ପଛେ ସେ ବହୁତ ମେଡିଟେସନ୍ କରସନ୍, ବହୁତ ଜପ ତପ କଲା ପରେ ଭଗବାନ ତାଙ୍କୁ ମନୁଷ୍ୟ ଜନ୍ମ ଦେଇକରି କିଛି ଉପକାର କରବାର୍ ଲାଗି ଦେସନ୍, ଯେନ୍ଥିଲାଗି ପଛେ ସେ ଦେବୀ ହିସାବରେ ରହେସନ୍, ମାନେ ସମସ୍ତେ ତାହାକୁ ଦେବୀ ହିସାବରେ ମାନସନ୍ ଆଉ ପଛେ ସେ ଦେବୀ ହେଇଯାଏସନ୍। ବହୁତ ସୁନ୍ଦର ଅଛି ଏଇ ଜାଗାଟା ବୁଲବାର୍ ଲାଗି ଆଉ ଦେଖବାର୍ ଲାଗି ବି।
ଦେଖିପାରୁଥିବ କେତେ ସୁନ୍ଦର ଜାଗା ଅଛେ ଯେ, ଆଉ ଗଛ ମାନେ ସବୁଆଡ଼େ ଭରପୁର ଅଛେ, ବହୁତ ବଢ଼ିଆ ଅଛେ ଜାଗାଟା। ଆଉ ଏଇଟା ହଉଛେ ମନ୍ଦିରର ପାଖର ଭିଉ। ଆଉ ଦେଖୁଥିବ ମନ୍ଦିର ଅଛେ ପାଖେ, ଆଉ କେତେ ଲାଇନ ଲାଗିଛନ୍ ବି ଦେଖିପାରୁଥିବ। ଆଉ ବହୁତ ସୁନ୍ଦର ଅଛି। ଏଇ ଜାଗାରେ ତମେ ଡ୍ରେସ୍ ପିନ୍ଧୁଛନ୍, ଦେଖୁଥିବ, ଡ୍ରେସ୍ ପିନ୍ଧିକିରି ଆରାମସେ ଫଟୋ ହେବେ, ସମସ୍ତେ ଫଟୋ ହଉଛନ୍ ଏନେ।
ଏଇ ଜାଗାକେ ଆସିଲେ ଏନେ ଡ୍ରେସ୍ ସମସ୍ତେ ଥରେ ଟ୍ରାଏ କରସନ୍। ଆଉ ଦେଖୁଥିବ କେତେ ସାରା ଲୋକ ପିନ୍ଧିଛନ୍ ଆଉ ଫଟୋ ଉଠଉଛନ୍ ଯେ। ଏଇଟା ହଉଛି ଆମେ ପାହାଡ଼ି ଅଞ୍ଚଳର ଏଟା ଡ୍ରେସ୍, ଯେନ୍ଟା କି ପର ପର୍ସନ 100 ଟଙ୍କା ଲେଖା ଭଡ଼ାରେ ଏନେ ମିଲି ଯାଏସି। ଆଉ ଏମାନେ ତମକୁ ଆରାମସେ ରେଡି କରିକିରି ସବୁ ପିନ୍ଧେଇକିରି ଦେବେ ଆଉ ତମେ ପିନ୍ଧିକିରି ଆରାମସେ ଫଟୋ ଉଠାବ। ଗୋଟେ ମେମୋରି ଏଇ ଜାଗାର, ତମେ ଦେଖିପାରବ ଯେବେ ବି ଚାହିଁବ। ଆଉ ବହୁତ ସାରା ଏନେ ମିଲି ଯାଏସି, ସମସ୍ତେ ଏନେ ପିନ୍ଧି ଦେସନ୍ ଏଟା। ଆଉ ବହୁତ ବଢ଼ିଆ ଲାଗ୍ସି ଏଟା ପିନ୍ଧିକିରି ଫଟୋ ଉଠାବାର୍ ଲାଗି, ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି। ଆଉ ଜାଗାଟା ବହୁତ ସୁନ୍ଦର ଅଛି, ଥରେ ଜାଗାକେ ଜରୁର ଭିଜିଟ୍ କରବ, ବୁଲିକରି ଯିବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ହେଲା, ଭିଡ଼ିଓକେ ଗୋଟେ ଲାଇକ୍ କର। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.